ନମସ୍କାର। ଆସନ୍ତାକାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥକୁ ବିଜେ କରିବେ, ପହଣ୍ଡି ବିଜେ କରିବେ। ତତ୍ପୂର୍ବରୁ ଆମେ ଆଜି ସକାଳୁ ଯାଇ ଯେ ବଡ଼ଦାଣ୍ଡ ବୁଲି ଆସିଲୁ, କିଭଳି କ'ଣ ପ୍ରସ୍ତୁତ ହେଇଛି। ତେବେ ସେଇ ରଥ ମହାପାତ୍ରଙ୍କ ଠାରୁ ବୁଝିବା ଯେ ପ୍ରସ୍ତୁତ କିଭଳି ହେଇଛି, କେମିତି ହେଇଛି ବା ସରିଲା ନା ନାହିଁ। ଏବଂ ଆସନ୍ତୁ, ଆପଣ ବି ଦେଖନ୍ତୁ ନ୍ୟୁଜ୍ଟି, ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଏବଂ ଯିଏ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା।
ଭାଇ ନମସ୍କାର, ଆପଣଙ୍କର ପରିଚୟଟା ପ୍ରଥମେ।
ମୃତ୍ୟୁଞ୍ଜୟ ମହାପାତ୍ର, ରଥ ମହାପାତ୍ର।
ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଚାଲିଛି, ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇନି, ଆଉ ପହଣ୍ଡି ବେଳକୁ କେତେ ଦୂର କାମ ସରିଛି?
ପହଣ୍ଡି ପୂର୍ବରୁ ସମ୍ପୂର୍ଣ୍ଣ କାମ ସାରିବୁ ବୋଲି ଆମେ ପ୍ରତିଜ୍ଞା।
ମୁଁ ଏବେ ଦେଖୁଥିଲି ଆପଣମାନେ କିଭଳି ସରିବ, ସେଥିପାଇଁ ସବୁବେଳେ ବ୍ୟସ୍ତ ରହୁଥିଲେ, ତେଣୁ ଆପଣ ବି ସମୟ ଦେଇପାରୁନଥିଲେ। ଆଉ ସମୟ ଦେଲେ। ତେବେ ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ବା କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି ସେଇଭଳିଆ?
ପ୍ରୋବ୍ଲେମ୍ ତ ଅଛି। ପ୍ରୋବ୍ଲେମ୍ ଆମେ ନେଗେଟିଭ୍ କହିଲେ ସବୁ ଅସୁବିଧା ହେବ, ତେଣୁ ସେଇଟା କିଛି ମୁଁ ସ୍ଥଗିତ ରଖୁଛି। ଯେତେବେଳେ ମହାପ୍ରଭୁଙ୍କ କାମ ଆମେ କରୁଛୁ, ତ ସେଇ ମହାପ୍ରଭୁଙ୍କ ପାଖରେ ଆମ ମନଟା ରହୁଛି, କେମିତିକା ଠାକୁର ଆସିବେ, ରଥାରୂଢ଼ ହେବେ, କେମିତିକା ତାଙ୍କ କାମ, କେମିତିକା ନିରବିଚ୍ଛିନ୍ନ ଭାବରେ କାମ କରିବା, ସମସ୍ତେ ଭାଇଚାରା ହିସାବରେ କାମ କରିବା, ସମସ୍ତେ ଗୋଟେ ମହାପାତ୍ର ଛୁଆ ଭଳିଆ ମିଶିକି କାମ କରିବା। ଏଠି ଗୋଟେ ପରିବାର ଦେଖନ୍ତୁ, ଗୋଟେ ଦୁଇ ଚାରିଟା ପୁଅ ରହିଥିବ, କିନ୍ତୁ ତାହାରି ମନ ପାଉନଥିବ। କିନ୍ତୁ ଏ ମହାପ୍ରଭୁଙ୍କ କାମରେ ସମସ୍ତେ ଏକ ହେଇକି ଆମେ କାମ କରୁଛୁ ଯେ ସମସ୍ତେ ଯେ ଆମ ଠାକୁରଟା ଯିବ, ଆମ ଠାକୁର କେମିତିକା ଭଲରେ ଯିବେ, ଭଲରେ ଆସିବେ, ତା ପାଇଁ ଆମେ ସମସ୍ତେ ଇଏ।
ଯେହେତୁ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି ଲୋକ, ତେବେ ସବୁ ବର୍ଷ ତ ପ୍ରବଳ ଭିଡ଼ ହୁଏ। ଏ ବର୍ଷ ଆପଣ କେମିତି ଭାବୁଛନ୍ତି, ଆଶା କରୁଛନ୍ତି ଯେ?
ଏ ବର୍ଷ ଭିଡ଼ ରହିବ, ଏ ବର୍ଷ ଭିଡ଼ ରହିବ। ସବୁ ବର୍ଷ ଭିଡ଼ ଅପେକ୍ଷା ଏ ବର୍ଷ ଅଧିକା ଭିଡ଼ ହେବ, କାହିଁକିନା ରଥର କାରୁକାର୍ଯ୍ୟ ଟିକେ ଅଧିକା ହେଇଛି। ତାପରେ ସବୁ ତାର ଯେ ସିଷ୍ଟମ୍ ଯାହା ଚାହିଁଛନ୍ତି, ଆମେ ପ୍ରଶାସନକୁ ଯାହା କହିଥିଲେ, ସେୟା ସବୁ ସମ୍ପୂର୍ଣ୍ଣ ଆମକୁ ସବୁ ଯୋଗାଇ ଦେଇଛନ୍ତି। ମାନେ ଆମର କିଛି ଅସୁବିଧା ରଖିନାହାନ୍ତି ଯେ ଏଇଟା ନହେଲେ ଚଳେଇଦେବା, ସେଇଟା ନହେଲେ ଚଳେଇଦେବା, ସେମିତି କିଛି କରିନାହାନ୍ତି। ଆମକୁ କହିଲେ କରିଚାଲ, ଯାହା ହେବ ଦେଖାଯିବ।
ତେବେ ଏ ବର୍ଷ ଆପଣଙ୍କ କଥାରେ ବହୁତ ଜନଗହଳି ହେବେ। ନୂଆ କ'ଣ ହେଇଛି ଏ ବର୍ଷ?
ଏ ବର୍ଷ ଯେତିକି କାମଟା ହେଇଛି, ଆପଣଙ୍କର ରଥଟା ଦେଖନ୍ତୁ, ସମସ୍ତଙ୍କ ସବୁ ରଥର ଚିକିଣିଆ ହେଇଛି। ମାନେ କେଇଠି କାହାର ଗୋଟେ ପୁରୁଣା କାଠ ତାକୁ ନଷ୍ଟ ହେଇଛି, ତାକୁ ଚେଞ୍ଜ ହେଇଛି। ଯେ ଆମେ ସବୁଠୁ ବାଛି ବାଛି କାମ କରିଛେ ଯେ ଆପଣ ଯେମିତିକା ଆମେ ଭଲ କ୍ୱାଲିଟି ହେଇଛି।
ଭଲ କ୍ୱାଲିଟି।
ଆମକୁ ଗୋଟେ କାଠ ବି ଥାଏନି, ଏ ବର୍ଷ କାଠ ଦେଇଥିଲେ ବୋଲି ଆମେ କାମ କରୁଛୁ ଉପର କାମଟା ଆଉ।
ନା, ମୁଁ ବି ଦେଖୁଛି ଫିନିସିଂ ଭଲ ହେଇଛି ଏ ବର୍ଷ। ଆଉ ଏ ବର୍ଷ ଜନତାକୁ ଆପଣ କ'ଣ କହିବେ, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ତ ସମସ୍ତେ କହୁଛନ୍ତି ଯେ ଆମେ ହେତୁ ହେଲା ପାଖରୁ ଏମିତି ରଥ ଆମେ ଦେଖିନୁ। ଏଇଟା ହେଉଛି ଭାଇଚାରା ଜିନିଷ, ଭକ୍ତ ଆଉ ଭଗବାନଙ୍କର ମିଳନ। ସେ ବର୍ଷକୁ ଥରେ ଆସିଛନ୍ତି ମହାପ୍ରଭୁ ଯେ ଭକ୍ତକୁ ଦର୍ଶନ କରିବା ପାଇଁ। ସେଇ ଯେଉଁ ଛୁଆଁ ଛୁଇଁ ଭାବ, ଏଇ ଜିନିଷଟା ହେଉନଥିଲା ମନ୍ଦିର ଭିତରେ, କିନ୍ତୁ ଆସୁଛନ୍ତି ଯେଉଁ ଭକ୍ତଙ୍କୁ, ଭକ୍ତମାନେ ଠାକୁରଙ୍କୁ କୁଣ୍ଢଉଛନ୍ତି, ଠାକୁରଙ୍କୁ ଛୁଉଁଛନ୍ତି, ଠାକୁର ମାନେ ଦିଶୁଛନ୍ତି। ସେଇ ଭକ୍ତ ଆଉ ଭଗବାନଙ୍କର ମିଳନ।
ଭକ୍ତ ପାଖକୁ ଭଗବାନ ନିଜେ ଦୌଡ଼ିକି ଆସୁଛନ୍ତି, ବାହାରକୁ ଆସୁଛନ୍ତି। ତେଣୁ ଆମେ ବି ସମସ୍ତଙ୍କୁ ଦର୍ଶନ କରିବୁ, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏ ରଥକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ବହୁତ ବହୁତ।